ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲ୍ ନିନୋ। ଏଲ୍ ନିନୋର କରାଳ ରୂପ ଦୁନିଆ ପାଇଁ ଚେତାବନୀ। ବର୍ଷା, ତାପମାତ୍ରା ଏବଂ ପାଣିପାଗରେ ପରିବର୍ତ୍ତନ। କେବଳ ପାଣିପାଗ ନୁହେଁ, ସାରା ବିଶ୍ୱର ଜନଜୀବନ ଉପରେ ପଡ଼ିବ ଗଭୀର ପ୍ରଭାବ। ଜଳବାୟୁରେ ବିପର୍ଯ୍ୟୟ ଆଶଙ୍କା ନା ବାସ୍ତବତା? ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ପୁରା ଦୁନିଆର ଜଳବାୟୁ ଉପରେ ଗଭୀର ପ୍ରଭାବ ପକାଇପାରେ। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ଜଳବାୟୁ ପ୍ରକ୍ରିୟା ସକ୍ରିୟ ହୋଇଛି। ଆମେରିକାର ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳୀୟ ପ୍ରଶାସନ ଅର୍ଥାତ୍ NOAA ଏହି ପ୍ରକ୍ରିୟାର ଆଗମନ ସମ୍ପର୍କରେ ସରକାରୀ ଭାବେ ଘୋଷଣା କରିଛି। ଏଲ୍ ନିନୋ ହେଉଛି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଜଳବାୟୁ ଘଟଣା, ଯାହା ସମଗ୍ର ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ଆମେରିକାର NOAAର ଅତ୍ୟାଧୁନିକ ତଥ୍ୟ ଅନୁସାରେ ଆଗାମୀ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଏହି ଏଲ୍ ନିନୋ ଘଟଣା ଅତ୍ୟନ୍ତ ଶକ୍ତିଶାଳୀ ହେବାର 75% ସମ୍ଭାବନା ରହିଛି। ଏହି ପ୍ରକ୍ରିୟା ବର୍ତ୍ତମାନ ସକ୍ରିୟ ଅବସ୍ଥାରେ ରହିଛି। ଏହି ଏଲ୍ ନିନୋ ଐତିହାସିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତଥ୍ୟ ଅନୁସାରେ 1950 ମସିହାରୁ ଆରମ୍ଭ ହୋଇଥିବା ରେକର୍ଡ ମଧ୍ୟରୁ ଏହା ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ଘଟଣାମାନଙ୍କ ମଧ୍ୟରେ ଗଣନୀୟ ହେବାର ପୂର୍ବାନୁମାନ କରାଯାଉଛି। ଏହା ବିଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ଷା, ତାପମାତ୍ରା ଏବଂ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। ଏହି ଜଳବାୟୁର ପରିବର୍ତ୍ତନ ଆଗାମୀ ଦିନରେ କି ପ୍ରକାରର ପ୍ରଭାବ ପକାଇବ, ତାହା ଉପରେ ଏବେ ବିଶ୍ୱର ଜଳବାୟୁ ବିଜ୍ଞାନୀଙ୍କ ନଜର ରହିଛି। ଏଇଭଳି ସତ୍ୟ ଏବଂ ସଠିକ୍ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.